ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 6 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡିଓକୁ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ପ୍ରଥମ ଖବର, ସବୁ ରାଜସ୍ୱ କାର୍ଯ୍ୟାଳୟରେ ଲାଗିବ ବାୟୋମେଟ୍ରିକ, ଡେରିରେ ଅଫିସ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ସବୁ ରାଜସ୍ୱ ଅଫିସରେ ଲାଗିବ ବାୟୋମେଟ୍ରିକ। କର୍ମଚାରୀ ଉପସ୍ଥାପନା ପାଇଁ ସବୁ ରାଜସ୍ୱ ଅଫିସରେ ଲାଗିବ ବାୟୋମେଟ୍ରିକ। ଏ ନେଇ ସବୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଚିଠି। ଅଧିକାଂଶ ଷ୍ଟାଫ ଓ ଅଫିସରମାନେ ବିଳମ୍ବରେ ଆସୁଥିବାରୁ ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ପ୍ରତ୍ୟେକ କର୍ମଚାରୀ ତାଙ୍କର ଅଫିସ ଇନ୍ ଏବଂ ଅଫିସ ଆଉଟ୍ ବାୟୋମେଟ୍ରିକ ଆଟେଣ୍ଡାନ୍ସ recording ଡିଭାଇସରେ record କରିବେ, ଯାହାଦ୍ୱାରା କର୍ମଚାରୀମାନେ କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି ଏବଂ ମାସରେ କେତେଦିନ ଉପସ୍ଥିତ ଓ ଅନୁପସ୍ଥିତ ରହୁଛନ୍ତି, ତାହା ସବୁ ରେକର୍ଡ ହୋଇପାରିବ। ସୂଚନାଯୋଗ୍ୟ ଯେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ରାଜସ୍ୱ କାର୍ଯ୍ୟାଳୟକୁ ଜୁଲାଇ 27 ତାରିଖରେ ଅଚାନକ ଗସ୍ତ ସମୟରେ କାର୍ଯ୍ୟାଳୟରେ ବହୁ ସଂଖ୍ୟକ ଅଧିକାରୀ ବା କର୍ମଚାରୀ ବିଳମ୍ବିତ କାର୍ଯ୍ୟାଳୟରେ ପହଞ୍ଚିଥିବା ଦେଖିଥିଲେ। କାର୍ଯ୍ୟାଳୟରେ କର୍ମଚାରୀ ଅନୁପସ୍ଥିତି ଦେଖିବା ପରେ ମନ୍ତ୍ରୀ କ୍ଷୁବ୍ଧ ହୋଇଥିଲେ, ଯାହା ପରେ କାର୍ଯ୍ୟାଳୟରେ ବାୟୋମେଟ୍ରିକ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନିଆଯାଇଛି। ମାନ୍ୟବର ମନ୍ତ୍ରୀଙ୍କ ସଦୟ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାଜସ୍ୱ କାର୍ଯ୍ୟାଳୟରେ ବାୟୋମେଟ୍ରିକ ଉପସ୍ଥାପନ ବ୍ୟବସ୍ଥା ସ୍ଥାପନ ସୁନିଶ୍ଚିତ କରିବା ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 18 ବର୍ଷରୁ ଉପର ଯୁବପିଢ଼ି ଏହି କାମ ନ କଲେ କଟିଯିବ ରାସନ କାର୍ଡ। କେନ୍ଦ୍ର ସରକାର ରାସନ ବ୍ୟବସ୍ଥାରେ ପାରଦର୍ଶିତା ନେଇ ଆସିବା ଏବଂ ଜାଲିଆତି ରୋକିବା ପାଇଁ ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ ପ୍ରତି 5 ବର୍ଷରେ ଇ-କେୱାଇସି ବାଧ୍ୟତାମୂଳକ ହେବା ସହିତ ଯେଉଁ ଯୁବପିଢ଼ି 18 ବର୍ଷରେ ପ୍ରବେଶ କରିଛନ୍ତି, ସେମାନଙ୍କ ପାଇଁ ଇ-କେୱାଇସି କରିବା ଅତ୍ୟନ୍ତ ଆବଶ୍ୟକ ରହିବ। ଏହି କାମ ନ କଲେ ତାଙ୍କ ରାସନ କାର୍ଡ ସସ୍ପେଣ୍ଡ କରାଯିବ ଏବଂ ମାଗଣା ରାସନ ମଧ୍ୟ ମିଳିବ ନାହିଁ। ତେବେ ଏହାର ମୁଖ୍ୟ କାରଣ ହେଉଛି 5 ବର୍ଷରେ ଥରେ ଇ-କେୱାଇସି କରିବା ଦରକାର। ଯଦି 6 ମାସ ଧରି ରାସନ ନ ନେଲେ କାର୍ଡ ଅସ୍ଥାୟୀ ଭାବରେ ବନ୍ଦ ହେବ। ଏଥିସହିତ 18 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କୁ ନୂଆ କାର୍ଡ ମିଳିବ ନାହିଁ। ଦୁଇଟି ରାଜ୍ୟରେ ଥିବା କାର୍ଡ ମଧ୍ୟରୁ ଗୋଟିଏ କାର୍ଡ ରଦ୍ଦ କରାଯିବ। ତେବେ ଏଥିସହିତ ଇ-କେୱାଇସି କରିବା ଅତ୍ୟନ୍ତ ଜରୁରୀ। ତେବେ ଇ-କେୱାଇସି କରିବା ପାଇଁ ନିକଟସ୍ଥ ରାସନ ଡିଲର କିମ୍ବା ସିଏସସି ସେଣ୍ଟରକୁ ଯାଇ ବାୟୋମେଟ୍ରିକ ମାଧ୍ୟମରେ କରାଯାଇପାରିବ। ଏଥିସହିତ ରାଜ୍ୟ ବିଭାଗର ୱେବସାଇଟ୍ କିମ୍ବା ମେରା ଇ-କେୱାଇସି ଆପ୍ଲିକେସନ ମାଧ୍ୟମରେ ଓଟିପି ଦେଇ ଇ-କେୱାଇସି ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଇପିଏଫ୍ଓ ଲାଗୁ କଲା ନୂଆ ନିୟମ। ଉମଙ୍ଗ ଆପ୍ଲିକେସନରେ ୟୁଏଏନ୍ ଆକ୍ଟିଭେସନ ବାଧ୍ୟତାମୂଳକ। ଇପିଏଫ୍ଓ ଏବେ ଉମଙ୍ଗ ଆପ୍ଲିକେସନ ଦ୍ୱାରା ୟୁଜର୍ସକୁ ସ୍ୱୟଂ ନିଜ ୟୁଏଏନ୍ ଆକ୍ଟିଭ କରିବାକୁ ସୁଯୋଗ ଦେଉଛି। ଏହି ପ୍ରକ୍ରିୟାରେ ଫେସ୍ ଅଥେଣ୍ଟିକେସନ ବାଧ୍ୟତାମୂଳକ କରାଯାଇଛି, ଯାହା ଆଧାର ସହିତ ଜଡ଼ିତ ଥିବ। ଏପରି ହେଲେ ଏବେ କର୍ମଚାରୀମାନେ ନିଜେ ଏକାନ୍ତରେ ମୋବାଇଲ ଦ୍ୱାରା ୟୁଏଏନ୍ ଆକ୍ଟିଭ କରିପାରିବେ, ଯାହା ଆଗରୁ ନିଯୁକ୍ତିଦାତାଙ୍କ ଉପରେ ନିର୍ଭର ଥିଲା। ତେବେ ଇପିଏଫ୍ଓ ଅନୁଯାୟୀ ଏହି ନୂଆ ବ୍ୟବସ୍ଥା ଦ୍ୱାରା ଭୁଲ ସୂଚନା ଏବଂ ସେବା ଆଗକୁ ନ ମିଳିବା ଅଭିଯୋଗ ବନ୍ଦ ହେବ। ଏବେ ଉମଙ୍ଗ ଆପ୍ଲିକେସନରେ ଯାଇ ଆପଣ ପିଏଫ୍ ବାଲାନ୍ସ ଦେଖିପାରିବେ ଏବଂ କ୍ଲେମ୍ ଫାଇଲ ମଧ୍ୟ କରିପାରିବେ। ଏଥିସହିତ କେୱାଇସି ଅପଡେଟ୍ କରିବା ସହିତ ୟୁଏଏନ୍ କାର୍ଡ ଡାଉନଲୋଡ ମଧ୍ୟ କରିପାରିବେ। ଇପିଏଫ୍ଓ ଅନୁସାରେ କେବଳ 35% ଲୋକେ ଏପର୍ଯ୍ୟନ୍ତ ଆକ୍ଟିଭେସନ କରିଛନ୍ତି। ତେବେ ଏହି ନିୟମ ଆସିବା ଫଳରେ ସେବା ବେଶୀ ସହଜ ଏବଂ ସୁରକ୍ଷିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନ ପୂର୍ବରୁ ମିଳିବ କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଉପହାର, ଜାଣନ୍ତୁ କେତେ ବଢ଼ିବ ଡିଏ। ରକ୍ଷାବନ୍ଧନ ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ଏ ନେଇ କେନ୍ଦ୍ର କ୍ୟାବିନେଟ ମହଙ୍ଗା ଭତ୍ତା ବା ଡିଏରେ 3% ବୃଦ୍ଧିକୁ ମଞ୍ଜୁରୀ ଦେଇଛି। ଜୁଲାଇରୁ ଡିସେମ୍ବର 2025 ପାଇଁ ମହଙ୍ଗା ଭତ୍ତାରେ 3% ବୃଦ୍ଧି ସହିତ ଏହି ଭତ୍ତା ବର୍ତ୍ତମାନର 55 ପ୍ରତିଶତରୁ 58 ପ୍ରତିଶତକୁ ବୃଦ୍ଧି ପାଇପାରେ, ଯାହାକି ସାଧାରଣତଃ ସରକାର ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ସଂଶୋଧନ କରନ୍ତି, ଯାହା ପରେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଏ। ସରକାରୀ କର୍ମଚାରୀମାନଙ୍କୁ ଡିଏ ଦିଆଯାଇଥାଏ, ଯେତେବେଳେ ପେନସନଭୋଗୀମାନଙ୍କୁ ଡିଆର୍ ଦିଆଯାଇଥାଏ। ସାଧାରଣତଃ ସରକାର ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରି କର୍ମଚାରୀମାନଙ୍କ ଦରମା ସମୀକ୍ଷା ଏବଂ ସଂଶୋଧନ କରନ୍ତି। ସପ୍ତମ ବେତନ କମିଶନ 31 ଡିସେମ୍ବର 2025ରେ ଶେଷ ହେଉଛି, ଯାହା 1 ଜାନୁଆରୀ 2016ରୁ କାର୍ଯ୍ୟକାରୀ ହୋଇଥିଲା।
ବର୍ତ୍ତମାନ ସମସ୍ତେ ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅପେକ୍ଷା କରିଛନ୍ତି, ଯାହା 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହେଲା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସ୍ୱତନ୍ତ୍ର ପଞ୍ଜୀକରଣ। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ସ୍ୱତନ୍ତ୍ର ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଯୋଜନା ଅଧୀନରେ ଅଙ୍ଗନବାଡି ଏବଂ ଆଶା ଦିଦିମାନେ ଘର ଘର ବୁଲି ଗର୍ଭବତୀ ଏବଂ ପ୍ରସବ ପରବର୍ତ୍ତୀ ମହିଳାମାନଙ୍କର ପଞ୍ଜୀକରଣ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ମହିଳାଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅର୍ଥ ସହାୟତା ପ୍ରଦାନ କରାଯିବା ସହିତ କନ୍ୟା ସନ୍ତାନ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ଏହି ଯୋଜନାରେ 4 କୋଟି 50 ହଜାର ଯୋଗ୍ୟ ମହିଳାଙ୍କୁ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଆକାଉଣ୍ଟ ମାଧ୍ୟମରେ 19,028 କୋଟି ଟଙ୍କାର ମାତୃକାଳୀନ ସହାୟତା ପ୍ରଦାନ କରାଯାଇ ସାରିଲାଣି ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ନିର୍ମାଣ ହେବ 835 ଆଦର୍ଶ ବିଦ୍ୟାଳୟ। ପ୍ରତ୍ୟେକ ବିଦ୍ୟାଳୟ ପାଇଁ ଖର୍ଚ୍ଚ ହେବ ସର୍ବାଧିକ 7 କୋଟି ଟଙ୍କା। ଗ୍ରାମ ପଞ୍ଚାୟତର ମୁଖ୍ୟାଳୟରେ ନିର୍ମାଣ କରାଯିବ ସ୍କୁଲ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ସମ୍ପର୍କରେ ସମୀକ୍ଷା କରିଛନ୍ତି। ବୈଠକରେ ଜଣାଯାଇଛି ଯେ ପ୍ରଥମ ପର୍ଯ୍ୟାୟରେ 835 ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେବ। ଏହି ବିଦ୍ୟାଳୟଗୁଡ଼ିକ ରାଜ୍ୟର ଉଚ୍ଚ ବିଦ୍ୟାଳୟ ପାଇଁ ଏକ ଫିଡର ସ୍କୁଲ ଭାବରେ କାର୍ଯ୍ୟ କରିବ, ଯାହା ପ୍ରତ୍ୟେକ ବିଦ୍ୟାଳୟ ପାଇଁ 7 କୋଟି ଟଙ୍କା ପର୍ଯ୍ୟନ୍ତ ବ୍ୟୟ ଅଟକଳ ରଖାଯାଇଛି। ଯେଉଁ ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଥିବେ, 2 ଏକରରୁ ଅଧିକ ଜମି ଉପଲବ୍ଧ ହେଉଥିବ ଏବଂ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବ, ସେହି ସ୍କୁଲଗୁଡ଼ିକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ନିର୍ମାଣ କରାଯିବ। ବିଶେଷ କରି ଦୁର୍ଗମ ଏବଂ ଦୂର ଅଞ୍ଚଳରେ ରହୁଥିବା ପିଲାମାନଙ୍କ ଯିବା ଆସିବା ପାଇଁ ମାଗଣାରେ ପରିବହନ ସୁବିଧା ଯୋଗାଇ ଦେବା ସହିତ ପର୍ଯ୍ୟାପ୍ତ ଜମି ଥିବା ସ୍କୁଲଗୁଡ଼ିକୁ ଚୟନ କରାଯାଇ ଭବିଷ୍ୟତରେ ହାଇସ୍କୁଲ ସୁରକୁ ଅପଗ୍ରେଡ ପାଇଁ ଏହାକୁ ଉନ୍ନତିକରଣ କରାଯିବ। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। 13 ତାରିଖରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ପ୍ରବଳ ବର୍ଷା ନେଇ ଆଲର୍ଟ। ଆସନ୍ତା 14 ତାରିଖରୁ ରାଜ୍ୟରେ ଲଘୁଚାପ ବର୍ଷା ହୋଇପାରେ। 13 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ 17 ତାରିଖ ଯାଏ ପ୍ରବଳ ବର୍ଷା ଲାଗି ରହିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ଏହି ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଏବେ ମୌସୁମୀ ନିଷ୍କ୍ରିୟ ଅଛି। ଆସନ୍ତା 13 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ବା ଏହାର ଦକ୍ଷିଣରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24ରୁ 48 ଘଣ୍ଟାରେ ଏହା ଲଘୁଚାପ ନେଇ ବର୍ଷା କରାଇବ। ଏନେଇ କେନ୍ଦ୍ରୀୟ ଓଡ଼ିଶା ଏବଂ ଦକ୍ଷିଣ ଉପକୂଳରେ ମଧ୍ୟମ ପରିମାଣର ବର୍ଷା ହୋଇପାରେ। ଏଥିସହିତ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ମଧ୍ୟ ଆଶଙ୍କା ଅଛି। ସେହିପରି ଆଜି ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାକୁ ସତର୍କ କରାଯାଇଛି। ପରବର୍ତ୍ତୀ ଖବର, କାମ କରି ନ ପାରିଲେ ବିଦା ହେବେ ଅପାରଗ। ସବୁ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି, 7 ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସରକାରଙ୍କ ନିୟମ ଅନୁଯାୟୀ କାମ କରି ନ ପାରିଲେ ବିଦା ହେବେ ସରକାରୀ ବାବୁ। ସଚିବ ସ୍ତରୀୟ ବୈଠକର ନିଷ୍ପତ୍ତି କାର୍ଯ୍ୟକାରୀ ନେଇ ରିପୋର୍ଟ ମାଗିଲେ ମୁଖ୍ୟ ଶାସନ ସଚିବ। କେଉଁ ବିଭାଗରେ କେତେ ଅଧିକାରୀ ଏବଂ କର୍ମଚାରୀ ଅପାରଗ ଅଛନ୍ତି, ସେମାନଙ୍କ ତଥ୍ୟ ମଗାଯାଇଛି। ଏ ନେଇ ସମସ୍ତ ବିଭାଗକୁ ମୁଖ୍ୟ ଶାସନ ସଚିବଙ୍କ ଦପ୍ତରରୁ ଚିଠି କରାଯାଇଛି। ଏ ନେଇ 7 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ସରକାରଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଚିଠିରେ ଉଲ୍ଲେଖ କରାଯାଇଛି ଯେ ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ କାର୍ଯ୍ୟଶୈଳୀରେ ଟିକିନିଖି ସମୀକ୍ଷା କରାଯିବ। ଯେଉଁମାନେ ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟ ସମ୍ପାଦନା କରୁନାହାନ୍ତି ତଥା ଅପାରଗ ବୋଲି ବିବେଚିତ ହେବେ, ସେମାନଙ୍କୁ ବିଦା କରାଯିବ। ତେବେ ସାଧାରଣ ପ୍ରଶାସନ ବିଭାଗ 2019 ସେପ୍ଟେମ୍ବର 24ର ସର୍କୁଲାର ଅନୁଯାୟୀ ସମ୍ପୃକ୍ତ ଅପାରଗ ଅଧିକାରୀଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତା 11ରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି, ଏହି ସାଇଟ୍ରେ କରିହେବ ପଞ୍ଜୀକରଣ। ଆସନ୍ତା ସୋମବାର ଅଗଷ୍ଟ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେଦିନ ପୂର୍ବାହ୍ନ 11 ଘଟିକାରୁ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ ପଞ୍ଜୀକରଣ ଅଗଷ୍ଟ 6 ତାରିଖ ପୂର୍ବାହ୍ନ 11ଟାରୁ ଆରମ୍ଭ ହୋଇ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଖୋଲା ରହିବ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହିତ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଲକ୍ଷପତି ଦିଦି ହେବେ କୋଟିପତି ଦିଦି, ବିନା ସୁଧରେ ମିଳିବ 10 ଲକ୍ଷ ଟଙ୍କାର ଋଣ। ସୁଭଦ୍ରା ଯୋଜନାର ହିତାଧିକାରୀଙ୍କୁ ପୁଣି ବଡ଼ ଆଶା ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେମାନେ ଆହୁରି କେମିତି ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହେବେ, ସେଥିପାଇଁ ବିନା ସୁଧରେ ଏସ୍ଏଚ୍ଜିରୁ ଋଣ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ହିତାଧିକାରୀଙ୍କ ସହିତ କଥା ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକସେବା ଭବନରେ ଆୟୋଜିତ ମହିଳା ଏବଂ ଶିଶୁ ବିକାଶ ସମ୍ମିଳନୀ କକ୍ଷରେ ଆୟୋଜିତ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇ ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ତେବେ ସରକାର ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ପାଇଥିବା ଟଙ୍କାର ତଥ୍ୟ ନେଉଛନ୍ତି। ସେମାନେ ପାଇଥିବା ଟଙ୍କାକୁ କେଉଁ କାମରେ ଲଗାଇଛନ୍ତି, ତାହା ବୁଝୁଛନ୍ତି। ସମୀକ୍ଷାରୁ ମିଳୁଥିବା ତଥ୍ୟ ଆଧାରରେ ଆଗାମୀ ଦିନରେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଯୋଜନା ପ୍ରସ୍ତୁତ କରାଯିବ ଏବଂ ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। କହିଛନ୍ତି, ଲକ୍ଷପତି ଦିଦିଙ୍କୁ ଏବେ ଏସ୍ଏଚ୍ଜିରୁ ବିନା ସୁଧରେ 10 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେବାକୁ ସରକାର ପ୍ରାଥମିକତା ଦେବେ। କିଭଳି ବର୍ଷକରେ ଲକ୍ଷପତି ଦିଦିଙ୍କୁ କୋଟିପତି ଦିଦି କରାଯିବ, ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ପରବର୍ତ୍ତୀ ଖବର, ଏଠାରେ ଖୋଲିଲା ଭାରତର ପ୍ରଥମ ଏଆଇ ଅଙ୍ଗନୱାଡି, ଘରୋଇ ସ୍କୁଲକୁ ଦେବ ଟକ୍କର। ଭାରତର ଗ୍ରାମାଞ୍ଚଳରେ ମଧ୍ୟ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଏଣ୍ଟ୍ରି ହୋଇସାରିଛି। ପିଲାମାନେ ପିଲାଦିନରୁ ଏଆଇର ବ୍ୟବହାର ଏବଂ ଗୁରୁତ୍ୱ ବୁଝିବା ପାଇଁ ଅଙ୍ଗନୱାଡି ମାଧ୍ୟମରେ ଏଆଇର ପ୍ରବେଶ ହୋଇଛି। ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ହିଙ୍ଗନା ତହସିଲର ୱଧାମନ ଗାଁରେ ଏକ ଏଆଇ ଚାଳିତ ଅଙ୍ଗନୱାଡି କେନ୍ଦ୍ର ଆରମ୍ଭ ହୋଇଛି, ଯାହା ନାଗପୁରରୁ ପ୍ରାୟ 18 କିଲୋମିଟର ଦୂରରେ ଅବସ୍ଥିତ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏହି ଅଙ୍ଗନୱାଡି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏଥିରେ ଏପରି ସୁବିଧା ରହିଛି ଯେ ଏହା ଘରୋଇ ସ୍କୁଲଗୁଡ଼ିକ ସହିତ ପ୍ରତିଯୋଗିତା କରିପାରିବ। ତେବେ ରିପୋର୍ଟ ଅନୁଯାୟୀ, ନାଗପୁର ଜିଲ୍ଲା ପରିଷଦର ମିଶନ ବାଲ ଭରାରୀ ପଦକ୍ଷେପ ଅଧୀନରେ ଏହି ଏଆଇ ଅଙ୍ଗନୱାଡି ଆରମ୍ଭ କରାଯାଇଛି, ଯାହା ପୂର୍ବରୁ ଏଠାକାର ପିଲାମାନେ ଅନ୍ୟ ଅଙ୍ଗନୱାଡି ପରି ସ୍ଲେଟ୍ ଏବଂ ଚକ୍ ସହିତ ପଢୁଥିଲେ, କିନ୍ତୁ ଏବେ ଡିଜିଟାଲ ଶ୍ରେଣୀଗୃହ ରହିଛି। ଏଠାରେ ପିଲାମାନେ ଭର୍ଚୁଆଲ ରିଆଲିଟି ହେଡସେଟ୍, ଏଆଇ ସଜ୍ଜିତ ସ୍ମାର୍ଟ ବୋର୍ଡ, ଟାବଲେଟ୍ ଏବଂ ଇଣ୍ଟରାକ୍ଟିଭ ଡିଭାଇସ୍ ସହିତ ପଢ଼ିବେ, ଯାହାକି ସେମାନଙ୍କର ସୃଜନଶୀଳତା ମଧ୍ୟ ବୃଦ୍ଧି ପାଇବ। ପୂର୍ବରୁ ଏଠାରେ ପିଲାଙ୍କ ସଂଖ୍ୟା ପ୍ରାୟ 10 ଥିଲା, କିନ୍ତୁ ବର୍ତ୍ତମାନ ପିଲାଙ୍କ ସଂଖ୍ୟା ଦ୍ୱିଗୁଣିତ ହୋଇ 25ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ସଫ୍ଟୱେୟାର ଅପଡେଟ୍ ପରେ ଡାକ ବିଭାଗ ଅଚଳ, ନିରାଶ ହୋଇ ଫେରୁଛନ୍ତି ଲୋକେ। ଡାକ ବିଭାଗ ଗ୍ରାହକମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ ସୋମବାର ରାଜ୍ୟରେ ନୂଆ ସଫ୍ଟୱେୟାର ଅପଡେଟ୍ କରିଥିଲେ। କିନ୍ତୁ ସଫ୍ଟୱେୟାର ଅପଡେଟ୍ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଫଳରେ ଚିଠି ପଠାଇବା କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ଏହିଭଳି ଭଞ୍ଜନଗର ମୁଖ୍ୟ ଡାକଘରେ ମଧ୍ୟ ରେଜିଷ୍ଟ୍ରି ଚିଠି ପଠାଯାଇ ପାରୁନାହିଁ। ଏଥିସହିତ ଆଉ କିଛି ସେବା ମଧ୍ୟ ପ୍ରଭାବିତ ହୋଇଛି। ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ଚାଲିଛି। ଲୋକେ ରାକ୍ଷୀ ପଠାଇବାକୁ ଆସି ନିରାଶ ହୋଇ ଅଫିସରୁ ଫେରିଯାଉଛନ୍ତି। ଏଥିସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଚିଠି ମଧ୍ୟ ଯାଇପାରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କଟକରେ ହେବ ତାରକସି ହବ୍, ସର୍ବସାଧାରଣ ସୁବିଧା ପାଇଁ କେନ୍ଦ୍ରରେ ଭିତ୍ତିପ୍ରସ୍ତର ସ୍ଥାପନ। କଟକରେ 10 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହେବ ରୌପ୍ୟ ତାରକସି ସର୍ବସାଧାରଣ ସୁବିଧା କେନ୍ଦ୍ର। ଏହାର ଶିଳାନ୍ୟାସ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଠାରେ ପ୍ରଶିକ୍ଷଣ ଏବଂ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଦେଖିବା ପାଇଁ ଏକ ସୁନ୍ଦର ତାରକସି ଗ୍ୟାଲେରୀ ରହିବ। ଅନ୍ୟପଟେ ଏହି ଉତ୍କର୍ଷ ତାରକସି କେନ୍ଦ୍ର ନିର୍ମାଣ କାମ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ନେଇଛି, ଯାହାକୁ ବର୍ଷେ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ତାରକସି ଶିଳ୍ପ ସହିତ ଜଡ଼ିତ କାରିଗର, ବିଶେଷଜ୍ଞ ଏବଂ ସହରବାସୀ ସ୍ୱାଗତ କରିଛନ୍ତି, ଯାହା 8 କୋଟି 80 ଲକ୍ଷ ଟଙ୍କାରେ ପ୍ରାୟ 15,000 ବର୍ଗଫୁଟ ଅଞ୍ଚଳରେ ଏହାର ନିର୍ମାଣ ହେବ। ଏଠାରେ ପ୍ରାୟ 500 କାରିଗରଙ୍କୁ ନିଯୁକ୍ତି ମିଳିବ।
ଯନ୍ତ୍ରାଂଶ ପାଇଁ ଆଉ 5 କୋଟି ଟଙ୍କା ବୟନଶିଳ୍ପ ବିଭାଗ ପ୍ରଦାନ କରିବ। ତେବେ ଚଳିତ ମାସରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢି ଚାଲିଛି ସୁନା, 2000 ବଢିଲା ଦର। ହୁ ହୁ ହୋଇ ବଢି ଚାଲିଛି ସୁନା ଦର। 6 ଅଗଷ୍ଟ ଅର୍ଥାତ୍ ବୁଧବାର ପୁଣି ବଢିଛି ସୁନା ଦର। 1 ଲକ୍ଷ ଟଙ୍କା ଅତିକ୍ରମ କରିବା ପରେ ଏଯାଏ ପ୍ରାୟ 2000 ଟଙ୍କାରୁ ଅଧିକ ଟଙ୍କା ଦାମ ବୃଦ୍ଧି ପାଇଛି। 24 କ୍ୟାରେଟ 10 ଗ୍ରାମ ସୁନା ଦର 1,02,220 ଟଙ୍କା ରହିଛି, ଯାହାକି ଗତକାଲି 1,01,400 ଟଙ୍କା ଥିଲା। ଏଥିରେ 820 ଟଙ୍କା ବୃଦ୍ଧି ହୋଇଛି। ଏହିଭଳି 22 କ୍ୟାରେଟ 10 ଗ୍ରାମ ସୁନା ଦର 93,700 ଟଙ୍କା ରହିଥିବା ବେଳେ ଗତକାଲି ଏହା 92,950 ଟଙ୍କା ଥିଲା। ଏଥିରେ 750 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ 10 ଗ୍ରାମ ସୁନା ଦର 76,670 ଟଙ୍କା ରହିଛି, ଯାହା ଗତକାଲି 76,050 ଟଙ୍କା ଥିଲା। ଏଥିରେ 620 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 12,500 ଟଙ୍କା ରହିଛି, ଯାହାକି ଗତକାଲି 12,300 ଟଙ୍କା ଥିଲା। ଏଥିରେ 200 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ 11ଟି ଜିଲ୍ଲା ଜଜ୍ କୋର୍ଟ, ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଜନସାଧାରଣଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ ନିମନ୍ତେ 11ଟି ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏଥିମଧ୍ୟରୁ ତିନୋଟି ଏଡିଜେ ବା ଭିଜିଲାନ୍ସ କୋର୍ଟ ବାଙ୍କି, କଟକ, ରଣପୁର, ନୟାଗଡ଼, ବାଣପୁର, ଖୋର୍ଦ୍ଧା, ବାସୁଦେବପୁର, ଭଦ୍ରକ, ପିପିଲି, ପୁରୀ, ତାଳଚେର, ଅନୁଗୁଳ, ରାଜଗାଙ୍ଗପୁର, ସୁନ୍ଦରଗଡ଼ ଓ ଜି ଉଦୟଗିରି, କନ୍ଧମାଳରେ ହେବ ଏଡିଜେ କୋର୍ଟ। ସେହିପରି ତିନୋଟି ନୂଆ ଭିଜିଲାନ୍ସ କୋର୍ଟ ପାଇଁ ବି ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀରେ ପ୍ରତିଷ୍ଠା ହେବ ଭିଜିଲାନ୍ସ କୋର୍ଟ। ଏ ନେଇ ଅଧିକାରୀମାନେ କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ସହିତ ପରାମର୍ଶ କରି ଏହି ନିଷ୍ପତ୍ତି ନିଆଯାଇଛି। ଏହି କୋର୍ଟଗୁଡ଼ିକ ଓଡ଼ିଶା ହାଇକୋର୍ଟର ଅନୁମୋଦନ ସହିତ ଓଡ଼ିଶା ସିଭିଲ କୋର୍ଟ ଆଇନ 1984 ଅନୁଯାୟୀ ପ୍ରତିଷ୍ଠିତ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବ ମହାପ୍ରୟାଣ, ଆରମ୍ଭ ହେବ ନୂଆ ଶବବାହନ ସେବା। ରାଜ୍ୟରେ ଏବେ କାର୍ଯ୍ୟକାରୀ ହେଉଥିବା ମହାପ୍ରୟାଣ ଯୋଜନା ମାଗଣା ନୁହେଁ। କିଛି ଜିଲ୍ଲାରେ ଏହା ରେଡକ୍ରସ ଦ୍ୱାରା ପରିଚାଳିତ ହେଉଥିବା ବେଳେ ଆଉ କିଛି ଜିଲ୍ଲାରେ ଏହା ଜିଲ୍ଲାପାଳଙ୍କ ଅଧୀନରେ ରହିଛି। ଏହା ବ୍ୟବସ୍ଥିତ ନଥିବାରୁ ମହାପ୍ରୟାଣକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ନୂଆ ଶବବାହନ ବ୍ୟବସ୍ଥା କିଭଳି ଢଙ୍ଗରେ ପରିଚାଳିତ ହେବ, ସେଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇଥିଲା। ନୂଆ ବ୍ୟବସ୍ଥାରେ ଶବ ପରିବହନ ପାଇଁ ଜିଲ୍ଲାପାଳମାନଙ୍କୁ ଗାଡ଼ି ଯୋଗାଇ ଦିଆଯିବ। ତେବେ 108 ଆମ୍ବୁଲାନ୍ସରେ ମାଗଣା ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାକୁ ଆସୁଛନ୍ତି ରୋଗୀ। କିନ୍ତୁ ଶବବାହନ ସେବା ବ୍ୟବସ୍ଥାରେ ମୃତକଙ୍କୁ ମାଗଣାରେ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବେ ସରକାର। ଆରମ୍ଭରୁ ଏହି ଶବବାହନ ସେବାର ନମ୍ବର 109 ରହିଥିବା ନେଇ ସରକାରୀ ସ୍ତରରେ ଆଲୋଚନା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ନମ୍ବର ସ୍ଥିର ହୋଇନାହିଁ। ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚା ଗିନିଜ ୱାର୍ଲଡ ରେକର୍ଡ ଅଷ୍ଟମ ସଂସ୍କରଣରେ ମାଇ ଗଭ୍ ପ୍ଲାଟଫର୍ମରେ 3 କୋଟି 53 ଲକ୍ଷ ପଞ୍ଜୀକରଣ। ପରୀକ୍ଷା ପେ ଚର୍ଚ୍ଚା 2025 ଗିନିଜ ବିଶ୍ୱ ରେକର୍ଡରେ ସ୍ଥାନିତ ହୋଇଛି। ଗୋଟିଏ ମାସରେ ସର୍ବାଧିକ ପଞ୍ଜୀକରଣ ଆଧାରରେ ଏହି ରେକର୍ଡ ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମ ପାଇଁ ମାଇ ଗଭ୍ ପ୍ଲାଟଫର୍ମରେ ଅଷ୍ଟମ ସଂସ୍କରଣରେ 3 କୋଟି 53 ଲକ୍ଷ ବୈଧ ପଞ୍ଜୀକରଣ ହୋଇଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପରିକଳ୍ପିତ ଏବଂ ନେତୃତ୍ୱାଧୀନ ଏହା ଏକ ଅନନ୍ୟ ପ୍ଲାଟଫର୍ମ। ଏଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସିଧାସଳଖ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ମତ ବିନିମୟ କରନ୍ତି। ସକାରାତ୍ମକ ଚିନ୍ତାଧାରା ନେଇ ପରୀକ୍ଷା ପ୍ରସ୍ତୁତିରେ ଏହି ପଦକ୍ଷେପ ବିଶେଷ ସହଯୋଗ ପ୍ରଦାନ କରିଥାଏ। ତେବେ ଏ ନେଇ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ସମାରୋହରେ ଆନୁଷ୍ଠାନିକ ଭାବରେ ଗିନିଜ ବିଶ୍ୱ ରେକର୍ଡ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଗୋଟିଏ ଦିନରେ ଦୁଇଟି ବଡ଼ ନିଯୁକ୍ତି, ରାଜ୍ୟକୁ ମିଳିଲା ନୂଆ ମହିଳା କମିଶନ। ମହିଳା ଏବଂ ଶିଶୁ ସୁରକ୍ଷା ମାମଲାକୁ ନେଇ ଓଡ଼ିଶା ସରକାର ଗୋଟିଏ ଦିନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୃଷ୍ଟି କରିଛନ୍ତି। ଦୀର୍ଘ 8 ମାସ ଧରି ଖାଲି ପଡ଼ିଥିବା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷ ପଦରେ ବାଲେଶ୍ୱର ବିଜେପି ନେତ୍ରୀ ଶୋଭନା ମହାନ୍ତିଙ୍କୁ 3 ବର୍ଷ ପାଇଁ ନିଯୁକ୍ତି କରାଯାଇଛି। ଏଥିସହିତ କମିଶନର ଚାରି ଜଣ ନୂଆ ସଦସ୍ୟ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଶୋଭନା କହିଛନ୍ତି ଯେ ମହିଳାମାନଙ୍କୁ ନ୍ୟାୟ ଦେବାକୁ ସେ ଦୃଢ଼ ପ୍ରତିବଦ୍ଧ ଏବଂ କୌଣସି ପ୍ରିୟାପ୍ରୀତି ନ କରି ନ୍ୟାୟ ଦେବେ। ସେହିପରି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷ ଭାବରେ ବବିତା ପାତ୍ର ନିଯୁକ୍ତ ହୋଇଛନ୍ତି। ପୂର୍ବତନ ଅଧ୍ୟକ୍ଷ ମନ୍ଦାକିନୀ କରଙ୍କ ବରଖାସ୍ତ ପରେ ଖାଲି ଥିବା ଏହି ପଦବୀରେ ବବିତାଙ୍କ ସହ ଆଉ ଛଅ ଜଣ ସଦସ୍ୟ ନିଯୁକ୍ତ ହୋଇଛନ୍ତି। ବବିତା କହିଛନ୍ତି ଯେ ଶିଶୁ ନିର୍ଯାତନା ଅଟକାଇବା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତି କରାଯିବ। ତେବେ ଏହି ଦୁଇଟି ନିଯୁକ୍ତି ପରେ ଏହା ଆଶା କରାଯାଉଛି ଯେ ମହିଳା ଏବଂ ଶିଶୁ ମାମଲାର ଶୁଣାଣି ସଂଖ୍ୟା ବଢ଼ିବ ଏବଂ ନ୍ୟାୟ ମିଳିବ। ପରବର୍ତ୍ତୀ ଖବର, ଗାଡ଼ିର ବୀମା ନଥିଲେ ଅଧିକ ଜରିମାନା, ପ୍ରିମିୟମ 5 ଗୁଣା ଗଣିବାକୁ ପଡ଼ିବ।
ବୀମା ନଥିବା ଗାଡ଼ିଗୁଡ଼ିକ ଯାଞ୍ଚ ବେଳେ ଧରାପଡ଼ିଲେ ଅଧିକ ଜୋରିମାନା ଗଣିବେ। ମୋଟର ଯାନ ନିୟମରେ କରାଯାଉଥିବା ସଂଶୋଧନରେ ସେଭଳି କିଛି ବ୍ୟବସ୍ଥା କରାଯାଉଛି। ପ୍ରଥମ ଥର ଧରାପଡ଼ିଲେ ସେଭଳି ଗାଡ଼ି ବୀମା ପ୍ରିମିୟମରେ 3 ଗୁଣା ରାଶି ଜୋରିମାନା ଆକାରରେ ପ୍ରଦାନ କରିବେ। ଏକାଧିକ ଥର ନିୟମ ଉଲ୍ଲଂଘନ କଲେ ପ୍ରିମିୟମରେ 5 ଗୁଣା ରାଶି ଜୋରିମାନା ଗଣିବେ। ସମ୍ପ୍ରତି ପ୍ରଚଳନରେ ଥିବା ନିୟମ ଅନୁସାରେ ପ୍ରଥମ ଥର ଉଲ୍ଲଂଘନ ପାଇଁ ଜୋରିମାନା 2000 ଟଙ୍କା ଏବଂ ଏକାଧିକ ଥର ନିୟମ ଉଲ୍ଲଂଘନ ପାଇଁ 4000 ଟଙ୍କାର ଜୋରିମାନା ଏବଂ 3 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି। ଗାଡ଼ିର ବେଗ ସୀମାକୁ ନେଇ ରହିଥିବା ଦ୍ୱନ୍ଦ୍ୱକୁ ଏହି ନିୟମ ସଂଶୋଧନ ଜରିଆରେ ସମାଧାନ କରିବାକୁ ଉଦ୍ୟମ କରାଯାଉଛି। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସଗୁଡ଼ିକ ଲାଗି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ବେଗର ସୀମା ଧାର୍ଯ୍ୟ କରିବେ। ରାଜ୍ୟ ସଡ଼କଗୁଡ଼ିକ ପାଇଁ ନିଷ୍ପତ୍ତି ରାଜ୍ୟ ସରକାର ନେବେ। ବର୍ତ୍ତମାନ ସମୟରେ ସମାନ ଜାତୀୟ ରାଜପଥ ପାଇଁ କେନ୍ଦ୍ର ଏବଂ ରାଜ୍ୟର ସର୍ବୋଚ୍ଚ ବେଗ ସୀମା ଅଲଗା ଅଲଗା ରହୁଥିବାରୁ ଚାଳକମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ସେମାନଙ୍କୁ ବିଭିନ୍ନ ସମୟରେ ବେଗର ସୀମା ଉଲ୍ଲଂଘନ କରିବା ଅପରାଧରେ ଜୋରିମାନା ଗଣିବାକୁ ପଡୁଛି। ତେବେ ମୋଟର ଯାନ ବିଲ୍ରେ ଅଣାଯିବାକୁ ଥିବା ସଂଶୋଧନର ଚିଠା ପ୍ରସ୍ତାବଗୁଡ଼ିକୁ ବିଭିନ୍ନ ବିଭାଗ ନିକଟକୁ ପଠାଇ ସେମାନଙ୍କ ମତାମତ ଲୋଡ଼ାଯାଉଛି। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ନିଯୁକ୍ତ ହେବେ 70,000 ସିଆଇଏସ୍ଏଫ୍ ଯବାନ। ଭାରତର ଅର୍ଥନୈତିକ ଉନ୍ନତିକୁ ସମର୍ଥନ କରିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ଲାଗି ଗୃହ ମନ୍ତ୍ରାଳୟ ବା ଏମ୍ଏଚ୍ଏ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍ର ସଂଖ୍ୟା 1.62 ଲକ୍ଷରୁ ବୃଦ୍ଧି କରି 2.2 ଲକ୍ଷକୁ ଅନୁମୋଦନ କରିଛି। ଆଗାମୀ 5 ବର୍ଷରେ ପ୍ରତିବର୍ଷ 14,000 ନୂଆ କର୍ମଚାରୀ ନିଯୁକ୍ତି ଦେଇ ମୋଟ 58,000 ନିଯୁକ୍ତି ସୁନିଶ୍ଚିତ କରାଯିବ, ଯାହା ନୂଆ ରୋଜଗାର ସୁଯୋଗ ସୃଷ୍ଟି କରିବ। ତେବେ 2024ରେ 13,230 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 2025ରେ 24,098 ଜଣଙ୍କୁ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଏହି ନିଯୁକ୍ତି ଅଭିଯାନ ମହିଳା ପ୍ରାର୍ଥୀଙ୍କୁ ଆକର୍ଷିତ କରିବା ସହିତ ସିଆଇଏସ୍ଏଫ୍ରେ ମହିଳା ପ୍ରାତିନିଧ୍ୟ ବୃଦ୍ଧି ପାଇଁ ଉଦ୍ୟମ କରୁଛି। ଏଥିସହିତ ଏକ ଅତିରିକ୍ତ ବାଟାଲିୟନ ଗଠନ କରାଯିବ, ଯାହା ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଜରୁରୀ ପରିସ୍ଥିତିରେ ସହାୟକ ହେବ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା କୋର୍ଟରେ 35 ପଦବୀ ପାଇଁ ବାହାରିଲା ନିଯୁକ୍ତି। ଭଦ୍ରକ ଜିଲ୍ଲା କୋର୍ଟ ପକ୍ଷରୁ ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର, କିରାଣୀ ଏବଂ ସାଲାରିଡ୍ ଅମିନ ଭଳି ମୋଟ 35ଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ସହିତ ଡିପ୍ଲୋମା ରଖାଯାଇଛି। ଆବେଦନକାରୀଙ୍କ ବୟସ ସୀମା 18ରୁ 32 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହି ପଦବୀଗୁଡ଼ିକ ପାଇଁ କୌଣସି ଆବେଦନ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ ଅଗଷ୍ଟ 30, 2025 ରହିଛି। ତେବେ ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ କୋର୍ଟର ୱେବସାଇଟ୍ bhadrak.dcourts.gov.inକୁ ଯାଇ ଦେଖିପାରିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।